ଲଇକେରାରେ ନବନିର୍ମିତ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମାଁ ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ନବନିର୍ମିତ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମାଁ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ହେବ। ଏହି ପବିତ୍ର ଉତ୍ସବ ଚଳିତ ମାସ 24 ମାର୍ଚ୍ଚ 2026 ତାରିଖ ଦିନଠାରୁ 27 ମାର୍ଚ୍ଚ 2026 ତାରିଖ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ବିଭିନ୍ନ ପ୍ରକାର ପାରାୟଣ, ପୂଜା ଅର୍ଚ୍ଚନା, ହୋମ ଓ ଯଜ୍ଞ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଶେଷ ଭାବରେ 19 କୁଣ୍ଡୀୟ ଯଜ୍ଞ ମଣ୍ଡପରେ ବୃହତ ଯଜ୍ଞ କାର୍ଯ୍ୟ ସମ୍ପାଦନ ହେବା ସହ ଉତ୍ସବର ମୁଖ୍ୟ ଆକର୍ଷଣ ରହିବ। ଭଜନ ସନ୍ଧ୍ୟା, ମା ଚଣ୍ଡୀ ପାଠ ମାଧ୍ୟମରେ ଭକ୍ତିମୟ ପରିବେଶ ସୃଷ୍ଟି ହେବ। ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଅର୍କେଷ୍ଟ୍ରା ଭକ୍ତମାନଙ୍କୁ ଆନନ୍ଦ ସହିତ ଉତ୍ସାହିତ କରିବ ଓ ବିଶେଷ ଆକର୍ଷଣୀୟ ମୀନା ବଜାର ରହିବ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ନିମନ୍ତ୍ରଣ, ସେମାନେ ଏହି ପବିତ୍ର ଉତ୍ସବରେ ଯୋଗଦେଇ ସମଲେଶ୍ୱରୀଙ୍କ ଆଶୀର୍ବାଦ ଲାଭ କରିବେ ବୋଲି ପ୍ରତିଷ୍ଠା କମିଟି ତରଫରୁ ସୂଚନା ମିଳିଛି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।